ଆଜି ଆମେ ଆଲୋଚନା କରିବା ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଖିଦିଅନ୍ତୁ, the another name of acid or alkaline soil is. Acid ଅର୍ଥାତ୍ ଅମ୍ଳୀୟ ଏବଂ ଆଲକାଲାଇନ୍ ଅର୍ଥାତ୍ କ୍ଷାରୀୟ, ଅମ୍ଳୀୟ ବା କ୍ଷାରୀୟ ମୃତ୍ତିକାର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଲାର ସଏଲ୍ ବୋଲି କୁହାଯାଏ। Fertility of soil can be improved by. ମୃତ୍ତିକାର ଉର୍ବରତାକୁ କେମିତି ବୃଦ୍ଧି କରାଯାଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି option A, adding living earthworm. ଯଦି ମୃତ୍ତିକାରେ ଆମେ ଜୀବନ୍ତ ଜିଆଁ ଛଡ଼ାଯିବ ବା ଜୀବନ୍ତ ଜିଆଁକୁ ଛଡ଼ାଯାଏ, ତେବେ ମୃତ୍ତିକାର ଆମର ଉର୍ବରତା ବୃଦ୍ଧି ହୋଇପାରିବ। The red soil develop a reddish colour due to. Lohit ମୃତ୍ତିକାରେ ଯେଉଁ ରେଡ୍ କଲର୍ ବା ଲୋହିତ ବା ଯେଉଁଟା ଲାଲ କଲର୍ ଅଛି, ସେଟା କେଉଁଥିପାଇଁ ହେଇଥାଏ ବା ଆମେ କହିପାରିବା ଯେ ମୃତ୍ତିକାର ରଙ୍ଗ ଯେଉଁ ଲୋହିତ ମୃତ୍ତିକାର ରଙ୍ଗ ଲାଲ କାହିଁକି? ଏହାର ସଠିକ୍ ଉତ୍ତରଟି ହେଉଛି option D, a wide diffusion of iron in ancient crystalline and metamorphic rock. ମାନେ ପୁରାତନ କାଳରୁ ଯେଉଁ ଆମର ମେଟାମର୍ଫିକ୍ ରକ୍ ଅଛି ବା କ୍ରିଷ୍ଟାଲାଇନ୍ ଯେଉଁ ପଥରମାନଙ୍କରେ କ'ଣ ହେଉଛି, ଆଇରନ୍ର ଜମା ହେବା ଫଳରେ ଲୌହର ପ୍ରସ୍ତର ପ୍ରସ୍ତର ହେଇକି ବହୁତ ବହୁତ ବର୍ଷ ବର୍ଷ ଧରିକି ଲୌହର ଜମା ହେଇ ହେଇକି ସେଟା କ'ଣ ହେଉଛି, ସଏଲ୍ରେ କନଭର୍ଟ ହେଉଛି ବା ମୃତ୍ତିକାରେ ପରିଣତ ହେଲା ବେଳେ ସେଟା କ'ଣ ରହିଯାଉଛି, ମୃତ୍ତିକାରେ ଆମର ଆଇରନ୍ର ଅଂଶ ଅଧିକା ହେଇଯିବା ଫଳରେ ସେଟାର ରଙ୍ଗ କ'ଣ ହେଇଯାଉଛି, ରେଡ୍ ହେଇଯାଉଛି ବା ଲାଲ ଦେଖାଯାଉଛି। Science dealing with study of soil is called. ମୃତ୍ତିକା ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option A, pedology. The soil formed by the deposition of silt brought by river. ନଦୀ ଦ୍ୱାରା ପ୍ରବାହିତ ହୋଇ ଆସୁଥିବା ସିଲ୍ଟ ଅର୍ଥାତ୍ ପଟୁ ଦ୍ୱାରା ଗଠିତ ମୃତ୍ତିକାକୁ କ'ଣ କୁହାଯାଏ? ପଟୁ ମୃତ୍ତିକା କୁହାଯାଏ, ଯେଉଁଟାକି ଅପସନ୍ ଏ ହେବ ଆଲୁଭିଆଲ ସଏଲ୍, ଦରସା ମୃତ୍ତିକା ବା ପଟୁ ମୃତ୍ତିକା ବି ଆମେ ଏଟାକୁ କହିଥାଉ। Which type of soil retains maximum water? କେଉଁ ପ୍ରକାର ମୃତ୍ତିକା ସବୁଠୁ ଅଧିକା ପାଣି ଧାରଣ କରିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କ୍ଲେ ସଏଲ୍ ବା କାଦୁଅ ଟାଇପ୍ର ମୃତ୍ତିକା ଅଛି, ଯେଉଁଟାକି ବେଶୀ ପରିମାଣର ପାଣି ବା ପାଣିକୁ ଧାରଣ କରିପାରେ। The soil which is a mixture of sand, clay and silt is known as. Sand ଅର୍ଥାତ୍ ବାଲି, କ୍ଲେ ଅର୍ଥାତ୍ କାଦୁଅ, ବାଲି, କାଦୁଅ ଏବଂ ସିଲ୍ଟ ଅର୍ଥାତ୍ ପଟୁ ମୃତ୍ତିକା, ବାଲି, କାଦୁଅ, ପଟୁକୁ ମିଶ୍ରିତ ମୃତ୍ତିକାକୁ ଆମେ କ'ଣ ବୋଲି କହିଥାଉ? ଏହାର ସଠିକ୍ ଉତ୍ତରଟି ହେଉଛି option A, loamy soil. Which of the following soil is most suited for tea plantation? ନିମ୍ନଲିଖିତ ମୃତ୍ତିକାମାନଙ୍କ ମଧ୍ୟରୁ କେଉଁ ମୃତ୍ତିକା ଚା ଚାଷ ପାଇଁ ବହୁତ ଉପଯୋଗୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏସିଡିକ୍ ସଏଲ୍ ବା ଅମ୍ଳୀୟ ମୃତ୍ତିକା। Khadar soils are found. ଖଦଡ଼ ମୃତ୍ତିକା କେଉଁ ଏରିଆମାନଙ୍କରେ ବା କେଉଁ ଅଞ୍ଚଳରେ ବେଶୀ ମାତ୍ରାରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, in flood plains. ବନ୍ୟା ପ୍ଲାବିତ ଅଞ୍ଚଳମାନଙ୍କରେ ଆମେ ଖଦର ମୃତ୍ତିକା ବେଶୀ ପରିମାଣରେ ଦେଖିବାକୁ ମିଳିଥାଏ। Agricultural commodities are graded with. କୃଷିଜାତୀୟ ଦ୍ରବ୍ୟକୁ କେଉଁ ଗ୍ରେଡ୍ ଦ୍ୱାରା ନାମିତ କରାଯାଏ? ଯେମିତି ଆମର ଜୁଏଲେରୀ ମାନଙ୍କୁ ହଲମାର୍କ ଦିଆହୁଏ, ସେମିତି ଆମର କୃଷିଜାତୀୟ ଦ୍ରବ୍ୟକୁ କେଉଁ କେଉଁ ମାର୍କ ଦିଆହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଗମାର୍କ। ଆଗମାର୍କ ଚିହ୍ନ ଥିଲେ ଆମେ ଜାଣିବା ଯେ ଏହି କୃଷିଜାତୀୟ ଦ୍ରବ୍ୟଟି ବେଶୀ ଶୁଦ୍ଧତା ବୋଲି। Red soil is normally found in India in which region? ନିମ୍ନଲିଖିତ କେଉଁ ଅଞ୍ଚଳମାନଙ୍କରେ ଲୋହିତ ମୃତ୍ତିକା ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, southern region only. କେବଳ ଆମର ଦକ୍ଷିଣ ଏରିଆମାନଙ୍କରେ ବା ଦକ୍ଷିଣ ଭାରତୀୟ ଏରିଆମାନଙ୍କରେ ହିଁ ଏହି ରେଡ୍ ସଏଲ୍ ବା ଲୋହିତ ମୃତ୍ତିକା ଦେଖାଯାଏ। The plantation in a huge manner to prevent soil erosion is called. ମୃତ୍ତିକା ସଂରକ୍ଷଣ ପାଇଁ ବହୁ ମାତ୍ରାରେ ଚାରା ରୋପଣ କରିବା ପଦ୍ଧତିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସେଲ୍ଟର ବେଲ୍ଟ ବୋଲି କୁହାଯାଏ। Peaty soil is found in. ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ପିଟି ମୃତ୍ତିକା ବେଶୀ ପରିମାଣରେ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କେରଳ ରାଜ୍ୟରେ। How can soil erosion can be controlled on hill slopes?
ପାହାଡ଼ିଆ ଅଞ୍ଚଳ ବା ପାହାଡ଼ିଆ ପାଦଦେଶୀୟ ଅଞ୍ଚଳମାନଙ୍କରେ ଆମେ କେଉଁ ପଦ୍ଧତିରେ ମୃତ୍ତିକା କ୍ଷରଣକୁ ବା ମୃତ୍ତିକା କ୍ଷୟକୁ ଆମେ କଣ୍ଟ୍ରୋଲ କରିପାରିବା ବା ରୋକିପାରିବା? ଏହାର ସଠିକ୍ ଉତ୍ତରଟି ହେଉଛି option D, linear contour ploughing. Linear contour ପ୍ଲଗିଂର ଅର୍ଥ ହେଉଛି ଥାକ ଥାକ କରିକି, ହଳ କରିକି ଆମେ ଥାକ ଥାକ ପଦ୍ଧତିରେ ଚାଷ କରିବାକୁ ଆମେ ଲିନିୟର କାଉଣ୍ଟର ପ୍ଲଗିଂ ବୋଲି କୁହାଯାଇଥାଏ। ଏହି ପଦ୍ଧତିରେ ଆମେ ହିଲ୍ ସ୍ଲୋପ୍ସ ଅର୍ଥାତ୍ ପାହାଡ଼ର ପାଦଦେଶମାନଙ୍କରେ ଆମେ ମୃତ୍ତିକା କ୍ଷରଣକୁ ବା ମୃତ୍ତିକା କ୍ଷୟକୁ ଆମେ ରୋକିପାରିବା। Which of the following soil is best suited for cotton? ନିମ୍ନଲିଖିତ ମୃତ୍ତିକାମାନଙ୍କ ମଧ୍ୟରୁ କେଉଁ ମୃତ୍ତିକା କଟନ ଚାଷ ପାଇଁ, କଟନ ଚାଷ ବା ଯାହାକୁ ଆମେ କପା ବା ତୁଳା ଚାଷ ବି କହିପାରିବା, କେଉଁ ମୃତ୍ତିକା ସବୁଠୁ ବେଷ୍ଟ ଅଛି ବା ଭଲ ଅଛି କପା ଚାଷ କରିବା ପାଇଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରେଗୁର ମୃତ୍ତିକା। The formation of laterite soil is mainly due to. Laterite ସଏଲ୍ର ଅର୍ଥ ହେଉଛି ମାଟିଆ ମୃତ୍ତିକା ବା ଯାହାକୁ ଆମେ କହୁଛେ ମୁରୁମ ମୃତ୍ତିକା କେଉଁ ପଦ୍ଧତି ଦ୍ୱାରା ଆମର ସୃଷ୍ଟି ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option C, by process of leaching ବା ଲିଚିଂ ପଦ୍ଧତି ଦ୍ୱାରା ଆମର ଲେଟରାଇଟ୍ ସଏଲ୍ ବା ମାଟିଆ ପଥର ମୃତ୍ତିକା ବା ଯାହାକୁ ଆମେ କହୁଛେ ମୁରୁମ ମାଟିର ସୃଷ୍ଟି ହୋଇଥାଏ। Which of the following is the most fertile soil in India? ନିମ୍ନଲିଖିତ ମୃତ୍ତିକାମାନଙ୍କ ମଧ୍ୟରୁ ଭାରତର ସବୁଠୁ ଉର୍ବର ମୃତ୍ତିକା କେଉଁଟା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଲୁଭିଆଲ ସଏଲ୍ ବା ଯାହାକୁ ଦରସା ମାଟି କହୁଛେ ବା ଆମେ ପଟୁ ମୃତ୍ତିକା ବି ଏହାକୁ କହିପାରିବା। ମୃତ୍ତିକାଟି ହେଉଛି ଭାରତର ସବୁଠୁ ଉର୍ବର ମୃତ୍ତିକା। Which of the following factor affect the agriculture in India? ନିମ୍ନଲିଖିତମାନଙ୍କ ମଧ୍ୟରୁ ଭାରତୀୟ ଚାଷ ପ୍ରଣାଳୀକୁ କେଉଁ ଜିନିଷ ବେଶୀ ପ୍ରଭାବ ପକାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରେନ୍ ବା ବର୍ଷା। କାହିଁକିନା ଭାରତର ଚାଷ ପଦ୍ଧତି ବା ଭାରତରେ ଆମେ ଚାଷ ଯେଉଁଟା କରୁଛେ କେବଳ ବର୍ଷା ପାଣି ଉପରେ ନିର୍ଭରଶୀଳ। ସେଥିପାଇଁ ଯଦି ବର୍ଷା ଠିକ୍ ସମୟରେ ହେବ ନାହିଁ ତ ଆମର ଚାଷ ପଦ୍ଧତି ବି ପ୍ରଭାବିତ ହୋଇଥାଏ। Soil of western Rajasthan have a high content of. ପଶ୍ଚିମ ରାଜସ୍ଥାନ ମୃତ୍ତିକାରେ କେଉଁ ଉପାଦାନର ପରିମାଣ ଅଧିକ ମାତ୍ରାରେ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, calcium. Which of the following can be used to correct acidic soil? ଅମ୍ଳୀୟ ମୃତ୍ତିକାରୁ ଅମ୍ଳତ୍ୱକୁ ଦୂର କରିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଉପାଦାନଟିକୁ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲାଇମ୍, ଅର୍ଥାତ୍ ଚୂନ ବା ଏସିଡିକ୍ ସଏଲ୍ ବା ଅମ୍ଳୀୟ ମୃତ୍ତିକାକୁ ଅମ୍ଳତ୍ୱକୁ ଦୂର କରିବା ପାଇଁ ଆମେ ଚୂନର ବ୍ୟବହାର କରିଥାଉ। Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଏହାର 200+ କ୍ୱେଶ୍ଚନ୍ ଆପଣଙ୍କୁ ନୋଟ୍ କରିବାର ଅଛି, ଭଲ ଭାବରେ ତାକୁ ମନେ ରଖିବାର ଅଛି ଏବଂ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ଭଲ ଭାବରେ ଯଦି ଆପଣଙ୍କୁ ପ୍ରସ୍ତୁତି କରିବାର ଅଛି, ଏଠି ତ କେବଳ ଅଳ୍ପ ମାତ୍ରାର କ୍ୱେଶ୍ଚନ୍ ଦିଆହେଉଛି ଏବଂ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଯାଇକି କ୍ଲିକ୍ କରିକି ଆପଣ ଏହାର 200+ କ୍ୱେଶ୍ଚନ୍କୁ ଭଲ ଭାବରେ ଷ୍ଟଡି କରିପାରିବେ। Thank you friends. ପୁଣି ଆସିବା, ନୂଆ ଚାପ୍ଟରକୁ ନେଇକି ଆସିବା।